ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ତଦନ୍ତ କମିଶନ ନିଯୁକ୍ତ ଜଷ୍ଟିସ୍ ରଘୁବୀର ଦାସଙ୍କୁ ତଦନ୍ତ କମିଶନ ଅଧ୍ୟକ୍ଷ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ଜଷ୍ଟିସ୍ ଦାସ ହେଉଛନ୍ତି ଓଡ଼ିଶା ହାଇକୋର୍ଟ ଅବସରପ୍ରାପ୍ତ ବିଚାରପତି। ଜାନୁଆରୀ 2013ରୁ ଫେବୃଆରୀ 2016 ପର୍ଯ୍ୟନ୍ତ ସେ ଓଡ଼ିଶା ହାଇକୋର୍ଟରେ ବିଚାରପତି ଦାୟିତ୍ୱ ତୁଲାଇଥିଲେ। ଏହି ଘଟଣାରେ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ସେ ଜଷ୍ଟିସ୍ ଦାସ କେଉଁ ଦିଗ ନେଇ ତଦନ୍ତ କରିବେ, ସେ ନେଇ ଟର୍ମସ୍ ଅଫ୍ ରେଫରେନ୍ସ ନିର୍ଦ୍ଧାରିତ ହୋଇନାହିଁ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ହାଇକୋର୍ଟରେ ଦାୟର ହେଲା ଜନସ୍ୱାର୍ଥ ମାମଲା। ସିବିଆଇ ତଦନ୍ତ ଦାବିରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ରତ୍ନଭଣ୍ଡାର ଅଳଙ୍କାର ଯାଞ୍ଚ ପାଇଁ ସ୍ୱତନ୍ତ୍ର କମିଟି ଗଠନ ବି ଦାବି ହୋଇଛି। ପିଆଇଏଲ୍ରେ ସିବିଆଇ, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ପକ୍ଷଭୁକ୍ତ କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କରୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାକୁ ନେଇ ଭକ୍ତଙ୍କ ମନରେ ଅସନ୍ତୋଷ। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରେ ଥିବା ଅନେକ ଜଗନ୍ନାଥ ପ୍ରେମୀଙ୍କ ମନରେ ଏହି ଘଟଣା ନେଇ କ୍ଷୋଭ ସୃଷ୍ଟି ହୋଇଛି।
ତାମାନେ ଯିଏ ତାମାନେ ଏଇଟା କରିଛନ୍, ତାହାକୁ ଠିକ୍ସେ ତାମାନେ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବାର କଥା। ଯେନ୍ ପ୍ରଶାସନର ଯେନ୍ମାନେ ଅଛନ୍ କମିଟି ଏଇଟା ସବୁ ଏଇଟା ଦାୟିତ୍ୱ ନେବାର କଥା ଠିକ୍ସେ।
ଯେଉଁ ରତ୍ନଭଣ୍ଡାରରେ କ'ଣ ସମ୍ପତ୍ତି ଅଛି ୟାକୁ ତଦାରଖ କରିବା ପାଇଁ ଯଦି 2 ମାସ ତଳୁ ଚାବି ହଜିଛି, ତାହେଲେ ଏମାନେ ଯାଉଥିଲେ କ'ଣ ପାଇଁ? ଏବଂ ସେତେବେଳେ ମଧ୍ୟ ସେ ତଥ୍ୟ ସେମାନେ ପ୍ରକାଶ କରିପାରିଥାନ୍ତେ ଯେ ଚାବି ନାହିଁ, ଆମେ ପ୍ରକୃତରେ ତଦନ୍ତ କରିପାରିଲୁ ନାହିଁ। ଯେଉଁ ରତ୍ନଭଣ୍ଡାରରେ ଯେଉଁ ଥିଲା ରତ୍ନ, ସିଏ ସୁରକ୍ଷିତ ଅବସ୍ଥାରେ ଅଛି କି ନା, really I am in doubt. ଠାକୁରଙ୍କର ସେ ସମ୍ପତ୍ତି ଅଛି କି ନା, really I am in doubt.
କିଛି ଦିନ ପର୍ଯ୍ୟନ୍ତ ଲୋକ ମିଡ଼ିଆକୁ ଚୁପ୍ କରାଇବା ପାଇଁ ଏଟା କରାଯାଇଛି ଯେ 2 ମାସ ପରେ ଆମେ ତଦନ୍ତ ପ୍ରଶାସନକୁ ତଦନ୍ତ ପାଇଁ ଦେଇଛୁ। ମୋତେ ଲାଗୁନାହିଁ କାହିଁ ସେମିତି କିଛି ଫଳ ମିଳିବାର ଆଶା ରହୁଛି। ଯଦି ଆକ୍ଚୁଆଲି ରାଜ୍ୟ ସରକାର ସେଟା ଚାହୁଁଛନ୍ତି, କିଛି ଫଳ ମିଳିବାର ଆଶା ରହୁଛି, ତାହେଲେ କେନ୍ଦ୍ରକୁ ଟିମ୍କୁ ଦିଆ।
ଫସଲ ବୀମା ଟଙ୍କା ପ୍ରଦାନରେ ବିଳମ୍ବର ପ୍ରତିବାଦରେ ବରଗଡ଼ରେ କୃଷକ ସଂଗଠନର ତାଲା ବନ୍ଦ ଆନ୍ଦୋଳନ। କ୍ଷତି ଚାଷର ବୀମା ଅର୍ଥ ପ୍ରଦାନ ନିମନ୍ତେ ବାରମ୍ବାର ଦାବି ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରତିବାଦରେ ଆଜି ବରଗଡ଼ ଜିଲ୍ଲା କୃଷକ ସମନ୍ୱୟ ସମିତି ପକ୍ଷରୁ ବରଗଡ଼ ଷ୍ଟେଟ୍ ବ୍ୟାଙ୍କ, ସମ୍ବଲପୁର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ସମେତ ଅନ୍ୟାନ୍ୟ ବ୍ୟାଙ୍କଗୁଡ଼ିକର ମୁଖ୍ୟ ଫାଟକରେ ତାଲା ପକାଇ ଦିଆଯାଇଥିଲା। ଫଳରେ ବ୍ୟାଙ୍କ କାର୍ଯ୍ୟକ୍ରମ ଠପ୍ ହୋଇଯାଇଛି। ରାଷ୍ଟ୍ରୀୟ ବୀମା ଯୋଜନାରେ ବରଗଡ଼ ଜିଲ୍ଲାର ଚାଷୀମାନେ ସମବାୟ ସଂସ୍ଥା ତଥା ବ୍ୟାଙ୍କମାନଙ୍କରେ ପ୍ରିମିୟମ ପୈଠ କରି ଆସୁଛନ୍ତି। ତେବେ 2017ରେ ବ୍ୟାପକ ଫସଲ କ୍ଷତି ହେବା ପରେ ବୀମା ଟଙ୍କା ପାଇଁ ଆବେଦନ କରିଥିଲେ ଚାଷୀ। ହେଲେ ବିଭିନ୍ନ ଆଳ ଦେଖାଇ ବୀମା ଅର୍ଥ ଦିଆଯାଉନଥିବା ଅଭିଯୋଗ ହୋଇଛି। ବୀମା ଟଙ୍କା ଦିଆ ନଯିବା ପର୍ଯ୍ୟନ୍ତ ତାଲା ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
2017 ଯେନ୍ ମହାମରୁଡ଼ି ହେଇଥିଲା, ତାର ଫସଲ ବୀମା ଟଙ୍କା ଦାବିତେ ଗଲା 2 ମାସ ହେଲା ବିଭିନ୍ନ ଆନ୍ଦୋଳନ ଆଲୋଚନା କରି ଆସିଲୁ, କିନ୍ତୁ ବର୍ତ୍ତମାନ ତକ୍ ତାର କେନ୍ସି ଆଶାନୁରୂପ ସମାଧାନ ନାଇଁ ହେଲା। ଚାଷୀ ତାର ନ୍ୟାଯ୍ୟ ପ୍ରାପ୍ୟ ପାଇ ନାଇଁ ପାରିଲା। ଆମର ଏଇ କ୍ଲେମ୍ର କିଛି ଗୋଟେ ମାନେ ଚୂଡ଼ାନ୍ତ ନିଷ୍ପତ୍ତି ନାଇଁ ହେବାର ତକ୍ ଆମେ ଯେନ୍ ଜାଗାମାନଙ୍କୁ ପ୍ରିମିୟମ୍ ଦେଉଛୁଁ, ସେ ସବୁ ସଂସ୍ଥାକେ ଅଚଳ କରବାର୍ ଲାଗି ନିଷ୍ପତ୍ତି ନେଇଛୁ।
ଚାଷୀଙ୍କୁ ଇନପୁଟ ସହାୟତା ଏବଂ କୃଷି ବୀମା ଦାବିରେ ଜମନକିରା ବ୍ଲକରେ ତେଜିଲା ପ୍ରତିବାଦ। ଏନେଇ ଚାଷୀମାନେ ଜମନକିରା ବ୍ଲକର ସମବାୟ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ଏବଂ ଭୋଜପୁର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ତାଲା ପକାଇ ଦେଇଛନ୍ତି। ପୂର୍ବରୁ ମଧ୍ୟ ଏହାକୁ ନେଇ ଚାଷୀମାନେ ତହସିଲ ଅଫିସ ସମ୍ମୁଖରେ 34 ଦିନ ଧରି ଧାରଣା ଦେଇଥିଲେ। ମାସକ ମଧ୍ୟରେ ଦାବି ପୂରଣ ପାଇଁ ପ୍ରଶାସନ ଏବଂ ବୀମା କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। କିନ୍ତୁ ମାସେ ପରେ ବି ଚାଷୀଙ୍କ ଦାବି ପୂରଣ ନ ହେବାରୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆମର ଉଦ୍ଦେଶ୍ୟ ଅଛି ଇନେ ଯେନ୍ ଆମେ ଆଜି ଦିନେକର ଲାଗି ବ୍ୟାଙ୍କ ବନ୍ଦ କରିଛୁଁ। ବ୍ୟାଙ୍କ ଯେହେତୁ ଫସଲ ବୀମାର ଏଜେଣ୍ଟ, ଆଉ ସରକାର ଆମକେ ପ୍ରତିଶ୍ରୁତି ଦେଇଥିଲେ, ଆମର ସ୍ଥାନୀୟ ପ୍ରଶାସନ ମାନେ ମେ 30 ତାରିଖ ଭିତରେ ଆପଣମାନଙ୍କର ସମସ୍ୟାର ସମାଧାନ କରମୁ ବୋଲି, କିନ୍ତୁ ସେମାନେ କିଛି କରିନି ପାରବାର ଯୋଗୁଁ ଫେର୍ ଆମେ ଆସନ୍ତାକାଲିରୁ କୋଅପରେଟିଭ୍ ବ୍ୟାଙ୍କ ସାମ୍ନାରେ ଧାରଣା ଆରମ୍ଭ।
ସରକାର ଯେନ୍ ଆମର୍ ଶସ୍ୟକେ ନେଇକରି ଯେନ୍ କ୍ରପ୍ କଟିଂ ରିପୋର୍ଟ ସେ ନେଲା, ସେ ଅନୁସାରେ ଆମର ଏ ଅଞ୍ଚଳଟା ମରୁଡ଼ି ହେଇଛେ ବୋଲିକିରି ସରକାର ରିପୋର୍ଟ ଅନୁସାରେ କହୁଛେ। କିନ୍ତୁ ସେ ରିପୋର୍ଟ ଆଧାରରେ ଆମେ ଯେହେତୁ ଶସ୍ୟ ବୀମା ପାଇବାର ହକଦାର ଆଉଁ, କିନ୍ତୁ ଯେତେବେଳେ ସେଟା ଆଜି ଯାକର ପୂରଣ ନି ହେଲା, ବର୍ତ୍ତମାନ ଆଜି ଆମେ ସମସ୍ତ ବ୍ୟାଙ୍କରେ ତାଲା ପକେଇଛୁଁ। ଆଉ ଇ ଆନ୍ଦୋଳନକେ ଆଗାମୀ ଦିନ ପାଇଁ ମଜବୁତ କରିକିରି ସରକାର ସାଙ୍ଗେ ଲଢ଼େଇ କରବାର ନିଷ୍ପତ୍ତି ନେଇଛୁଁ।
ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ପୁଣି ଗର୍ଜିଲେ ଚାଷୀ। ବ୍ରହ୍ମପୁର ଆରଡିସି ଅଫିସ ଆଗରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଶାଳ ଚାଷୀ ସମାବେଶ କରାଯାଇଛି। ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଏବଂ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦଙ୍କ ନେତୃତ୍ୱରେ ଆୟୋଜିତ ଏହି ସମାବେଶରେ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକର ହଜାର ହଜାର ଚାଷୀ ସାମିଲ ହୋଇଛନ୍ତି। ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ଛକଠାରୁ ହଜାର ହଜାର ଚାଷୀ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଆରଡିସି ଅଫିସ ଆଗରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେଠାରେ ବୈଠକ କରାଯିବା ପରେ ଆରଡିସିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି।
ଆଠଗଡ଼ ବ୍ଲକ ଅଫିସକୁ ଦୁର୍ବୃତ୍ତଙ୍କ ବୋମା ମାଡ଼। ତିନିଟି ବୋମା ଫିଙ୍ଗି ଚମ୍ପଟ ମାରିଲେ ଦୁର୍ବୃତ୍ତ। ଆଜି ବ୍ଲକ ଅଫିସ ସାମ୍ନାରେ ବିଜେଡିର ଏକ ଗୋଷ୍ଠୀ ଧାରଣା ଦେଉଥିଲେ। ବ୍ଲକ ଅଫିସ ସାମ୍ନାରେ ବିଧାୟକଙ୍କ ବିରୋଧରେ ସ୍ଲୋଗାନ ଏବଂ ନାରାବାଜି କରିଥିଲେ ବିଜେଡିର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ। ଦୁଇଟି ପଞ୍ଚାୟତର କାର୍ଯ୍ୟାଦେଶ ଫାଇନାଲ ବିଲ୍ ନ ମିଳିବାକୁ ନେଇ ପ୍ରତିବାଦ ହୋଇଥିଲା। ପ୍ରତିବାଦ ବେଳେ ବିଜେଡିର ଗୋଟିଏ ଗୋଷ୍ଠୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ତହସିଲଦାର ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ତହସିଲଦାର ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ଆଲୋଚନା ବେଳେ ଦୁର୍ବୃତ୍ତ ବୋମା ପକାଇ ଚମ୍ପଟ ମାରିଛନ୍ତି। କୋରାପୁଟ ଜିଲ୍ଲା ବରିପୁଟ ପଥର ଟ୍ରାଜେଡି ଘଟଣାକୁ 7 ଦିନ ହେଲାଣି, ତଥାପି ପଥର ତଳେ ଫସି ରହିଥିବା ଦୁଇ ଜେସିବି ଅପରେଟରକୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ। ସେପଟେ ବ୍ଲାଷ୍ଟିଂ କରାଯାଇ ଉଦ୍ଧାର କାର୍ଯ୍ୟ କରାଯିବାର ସମ୍ଭାବନା ରହିଛି। ଏନେଇ ରାଣୀଗଡ଼ ପଞ୍ଚାୟତ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏଥିରେ ଜିଲ୍ଲାପାଳ, ଏସ୍ପି, ସେନା ଏବଂ ଲୋକପ୍ରତିନିଧି ଯୋଗ ଦେଇଥିଲେ। ବ୍ଲାଷ୍ଟିଂ ପାଇଁ ଫସି ରହିଥିବା ଦୁଇ ଜଣଙ୍କ ପରିବାର ମଧ୍ୟ ରାଜି ହୋଇଥିବା ସୂଚନା ମିଳିଛି। ଏଥିପାଇଁ ଦୁର୍ଘଟଣାସ୍ଥଳରୁ 1 କିଲୋମିଟର ଦୂରତାରେ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟରେ ଲୋକ ଏବଂ ଗୃହପାଳିତ ପଶୁଙ୍କ ଯାତାୟାତ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉଦ୍ଧାର କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ରାଞ୍ଚିରୁ ଆସିଥିବା ସେନାର ସ୍ୱତନ୍ତ୍ର ଇଞ୍ଜିନିୟରିଂ ଟିମ୍ ଅନୁଧ୍ୟାନ କରୁଛନ୍ତି। ଘଟଣାସ୍ଥଳରେ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ଦୀର୍ଘ 7 ଦିନ ହେବ ନିରନ୍ତର ପ୍ରଚେଷ୍ଟା ପରେ ବି ପଥର ତଳେ ଫସି ରହିଥିବା ଦୁଇ ଜେସିବି ଅପରେଟରଙ୍କୁ ଉଦ୍ଧାର କରାଯାଇ ପାରିନି। ଏମାନେ ମୃତ ନା ଜୀବିତ ତାହା ଜଣାପଡ଼ିନି। ଉଦ୍ଧାର କାର୍ଯ୍ୟରେ ଗୋଟିଏ ବଡ଼ ଜେସିବି ଷ୍ଟୋନ୍ ବ୍ରେକର ଏବଂ ତିନିଟି ଛୋଟ ଜେସିବି ନିୟୋଜିତ କରାଯାଇଛି। ଅଗ୍ନିଶମ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମିଳିତ ଅପରେସନ କରିଥିଲେ। ତେବେ ଶହ ଶହ ଟନ୍ର ବିଶାଳକାୟ ପଥର ଘୁଞ୍ଚାଇବା ପାଇଁ ଆବଶ୍ୟକ ମେସିନ୍ ଅଭାବ ଯୋଗୁଁ ସେନାର ସହାୟତା ଲୋଡ଼ିଥିଲା ପ୍ରଶାସନ।
ସେତିକିରେ ଶାନ୍ତି କି?
ପୁଲିସ ଆଶ୍ୱାସନା ଦେଉଛନ୍ତି କରିବୁ କରିବୁ କହିକିନା। ଆଉ କାଲି କହିଥିଲେ ସେମାନେ ରାଞ୍ଚିରୁ ଗୋଟେ ଟିମ୍ ମଗା ହେଇଛି, ସେମାନେ ଆସିଲେ ଉଦ୍ଧାର କରାଯିବ ବୋଲିକିରି। ଏବେ ଯାଇ ରାଞ୍ଚି ଟିମ୍ ଆସନ୍ତି ନିହେ, ଆଉ ଆମେ ବି ଅପେକ୍ଷାଗତ ଅଛୁ। ଆଉ କାମ ବି ଏପର୍ଯ୍ୟନ୍ତ ଆରମ୍ଭ ନିହେ ହୁଏ।
कि ऑल अवेलेबल रिसोर्सेज को हमें इन्वॉल्व करा है। जिला प्रशासन साइड ରୁ एनडीआरएफ, ओड्रैफ और हमें पाखरे इंडियन आर्मी रा टेक्निकल एक्सपर्ट भी पहुंची जाइचंती। बेस्ट अवेलेबल रिसोर्सेज इक्विपमेंट को इन्वॉल्व करा है। हमें होपफुल अच्छू शीघ्र ही रेस्क्यू ऑपरेशन ରୁ हमें बरिड पर्सन्स को रिट्रीव करा जिवो।
କିନ୍ତୁ ଏବେ ଇଣ୍ଡିଆନ୍ ଆର୍ମି ଟିମ୍ ବି ପହଞ୍ଚିଗଲା। ସକାଳେ ସେମାନେ ରେକି ବି କରିଦେଲେ ଆଣ୍ଡ ଆଜି ଗୋଟେ କୋଅର୍ଡିନେସନ୍ ମିଟିଂ ବି ହେଇଛି and as per discussions we will take action. And ଗୋଟେ ଆଣ୍ଡ जो आज जो रेकी टीम अच्छी, से रेकी टीम को भी सपोर्ट करवा पाई एडिशनल इंडियन आर्मी ट्रूप्स भी आसुचंती। मीटिंग रे we had a coordination meeting. Coordination meeting रे जो भी हम डिस्कशन करी, as per the discussion only we will take.
ବିଶିଷ୍ଟ ଶିଳ୍ପପତି ବଂଶୀଧର ପଣ୍ଡାଙ୍କ ଶେଷ ଦର୍ଶନ କରିବାକୁ ବିଜେଡି ନ ଯିବା ନିନ୍ଦନୀୟ ଏବଂ ଏଥିପାଇଁ ବିଜେଡି ଅନୁତପ୍ତ, ଏହା କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ବୈଜୟନ୍ତଙ୍କୁ ଟାର୍ଗେଟ ବିଜେଡିକୁ ବୁମେରାଙ୍ଗ ହେଲା ଏବଂ ବୈଜୟନ୍ତ ମରଦପଣିଆ କାମ କରିଛନ୍ତି ବୋଲି ତାରା କହିଛନ୍ତି। ତାରା ଏହା ମଧ୍ୟ କହିଛନ୍ତି ଯେ ବିଜେଡିର ପଛରୁ ଛୁରୀ ଭେସିବା ଅଭ୍ୟାସ ଅଛି। ତେବେ ତାରାଙ୍କ ମନ୍ତବ୍ୟ ଉପରେ ସରକାରୀ ଦଳ ମୁଖ୍ୟ ସଚେତକ ଅମର ଶତପଥୀ କହିଛନ୍ତି, ବିଜେଡି ବ୍ୟାପାରରେ ମୁଣ୍ଡ ନ ପୁରାଇ କଂଗ୍ରେସ ନିଜ ଘର ସଜାଡୁ। ବିଜେଡିର ଯାହା ନିଷ୍ପତ୍ତି ସଭାପତି ନବୀନ ପଟ୍ଟନାୟକ ନେବେ ବୋଲି କହିଛନ୍ତି ଅମର।
ବିଜେଡି ସମ୍ପୂର୍ଣ୍ଣ ଭାବରେ ସେ ଯେଉଁ ଭୁଲ କରିଦେଇଛି ସେ ଅନୁତପ୍ତ। ଯେହେତୁ ଗୋଟେ ଏତେ ବଡ଼ ଶିଳ୍ପପତି ଥିଲେ, ବିଜୁ ବାବୁଙ୍କର ଅତି ଘନିଷ୍ଠ ଥିଲେ, ନବୀନ ବାବୁ କିମ୍ବା ତାଙ୍କ ଦଳର କେହି ମୃତଶଯ୍ୟା ପାଖକୁ ଯାଇନାହାନ୍ତି। ଇଏ ଏକ ନିନ୍ଦନୀୟ ଘଟଣା ହେଇଛି। ଏକାଦଶ କାର୍ଯ୍ୟ ସରିଲା ପରେ ଯେଉଁ ଆକ୍ସନ୍ କଥା କହୁଥିଲେ, ସେଇଥିପାଇଁ ଚୁପଚାପ ବସିଛନ୍ତି। କଥାଟା ଶୀତଳ ହେଇଗଲେ କିଛି ଗୋଟେ କରିପାରନ୍ତି। ବୈଜୟନ୍ତ ବାବୁ ତ ରିଜାଇନ୍ ଦେଇ ଦେଇଛନ୍ତି, ଏ ମର୍ଦପଣିଆ କାମ କରିଛନ୍ତି, ଓଲଟା ଚୋଟ ମାରିଛନ୍ତି। ବିଜୁ ଜନତା ଦଳର ବ୍ୟାକ୍ ବାଇଟ୍ କରିବାର ଅଭ୍ୟାସ ଅଛି ଯେ ବୈଜୟନ୍ତ ବାବୁଙ୍କୁ ଯେଉଁ ମାରିଥିଲେ ସେଟା ତାଙ୍କର ଓଲଟା ବେମରଙ୍ଗ ହେଇଗଲା ବିଜୁ ଜନତା ଦଳ ଉପରେ। ଏ ବଡ଼ ବିପଦ ପଡ଼ିଲା ବିଜୁ ବାବୁ, ଏ ବିଜୁ ଜନତା ଦଳକୁ। ସେଥିପାଇଁ ସମୟକୁ ଅପେକ୍ଷା କର, କ'ଣ ହେଉଛି ଦେଖାଯାଉ।
କଂଗ୍ରେସ ଦଳ ନିଜ ଘର ସଜାଡ଼ନ୍ତୁ, ସେ ଅନ୍ୟ କୌଣସି ରାଜନୈତିକ ଦଳର, ବିଶେଷ କରି ବିଜୁ ଜନତା ଦଳର ଯେଉଁ ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ନ ଖେଳାନ୍ତୁ, କାରଣ ତାଙ୍କ ଦଳ ଅସଜଡ଼ା ଅଛି, ତାଙ୍କୁ ସଜାଡ଼ିବା ପାଇଁ ନୂଆ ସଭାପତି ହେଇଛନ୍ତି। ଆମର ଯାହା ନିଷ୍ପତ୍ତି, ଆମର ଯିଏ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ ଏବଂ ଠିକଣା ସମୟରେ ସେ ନିଷ୍ପତ୍ତି ସାଧାରଣ ଭାବରେ ହେବ। କାରଣ କଂଗ୍ରେସ ୟାକୁ ନେଇକରି ତାଙ୍କ ଘର ଯେହେତୁ ଅସଜଡ଼ା ଅଛି, ତାର ପ୍ରତିଫଳନ ହେଉଛି ବିଭିନ୍ନ ପ୍ରକାର ବିବୃତ୍ତି ମାରୁଛନ୍ତି। ଆଦୌ ବିଜେଡ଼ି ଫସି ନାହିଁ। ଯାହା ନିଷ୍ପତ୍ତି ଦଳୀୟ ସଭାପତି କରୁଛନ୍ତି ଏବଂ ସେ ନିଷ୍ପତ୍ତି ସାଧାରଣ ଭାବରେ ଯେତେବେଳେ ଆବଶ୍ୟକ ପଡ଼ିବ ସେ ସାଧାରଣ କରାଯିବ, ସେ ଲୋକ ଜାଣିବେ।
ଅପହର୍ତ୍ତାଙ୍କ କବଳରୁ ଖସି ଆସିଲେ ଦୁଇ ପିଲା। ବଲାଙ୍ଗୀର ସହରର ବିକ୍ରମ ଛକ ନିକଟରୁ ଦୁଇ ପିଲାଙ୍କୁ ଉଦ୍ଧାର କରିଛି ପୋଲିସ। ସୋନପୁରର ଏହି ଦୁଇ ପିଲା ଆଜି ସକାଳୁ ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମକୁ ବ୍ୟାୟାମ କରିବାକୁ ଯାଇଥିଲେ। ତେବେ ଷ୍ଟାଡିୟମର ପାଚେରୀ ନିକଟରେ ଜଣଙ୍କ ନାକରେ କିଛି ଶୁଙ୍ଘାଇ ଦେଇଥିବା ବେଳେ ଆଉ ଜଣଙ୍କ ମୁହଁ ବନ୍ଦ କରି ନେଇଯାଇଥିଲେ ଅପହରଣକାରୀ। ପିଲା ଦୁଇ ଜଣଙ୍କ ଚେତା ଫେରିବା ବେଳକୁ ବଲାଙ୍ଗୀର ରେଳ ଫାଟକ ନିକଟ ଏକ ବୁଦାମୂଳରେ ହାତଗୋଡ଼ ବନ୍ଧା ହୋଇ ପଡ଼ିଥିବା ଅବସ୍ଥାରେ ନିଜକୁ ପାଇଥିଲେ। କୌଣସି ମତେ ଜଣେ ହାତ ଖୋଲି ପାରିଥିବାରୁ ଅନ୍ୟର ହାତ ଗୋଡ଼ ଖୋଲି ଭୟ ଏବଂ ଆତଙ୍କରେ ଦୌଡ଼ି ଦୌଡ଼ି ରେଳ ଲାଇନ୍ ପାର ହୋଇ ସହର ଭିତରକୁ ପଳାଇ ଆସିଥିଲେ। ଆଉ ଠିକ୍ ଏତିକି ବେଳେ ସେମାନଙ୍କୁ ଭୟ ଆତଙ୍କିତ ଅବସ୍ଥାରେ ଉଦ୍ଧାର କରିଥିଲା ବଲାଙ୍ଗୀର ଟାଉନ ପୋଲିସର PCR van. ସେମାନଙ୍କୁ ଏକ ବୋଲେରୋରେ ଅପହରଣ କରାଯାଇଥିବା ନେଇ ପୋଲିସ ଆଗରେ କହିଛନ୍ତି ସେମାନେ। ତେବେ କିଏ ଅପହରଣ କରିଥିଲା ଏନେଇ ସ୍ପଷ୍ଟ ହୋଇନାହିଁ।
ଆଜି ଆମର PCR staff ମାନେ ଖବର ପାଇଲେ ଯେ ଟିକରାପଡ଼ା ପାଖରେ କିଛି ଲୋକ ଦୁଇ ଜଣ ନାବାଳକ ପିଲାକୁ ଉଦ୍ଧାର କରିଛନ୍ତି। ଖବର ପାଇକି ଆମର PCR team ଗଲେ ଏବଂ ଆମେ ସେମାନଙ୍କୁ ଉଦ୍ଧାର କରୁଛୁ। ସେମାନେ ସୋନପୁରର ବୋଲି ଜଣା ପଡ଼ୁଛି। ଆମର ପ୍ରାଥମିକ ତଦନ୍ତ କରୁଛୁ, ସେମାନେ କେଉଁ ପରିପ୍ରେକ୍ଷୀରେ ସୋନପୁରରୁ ଆସିଲେ ବଲାଙ୍ଗୀର ଆଉ କିଭଳି ଭାବରେ ଲୋକମାନଙ୍କ ଦ୍ୱାରା ଉଦ୍ଧାର ହେଲେ। ଆଉ ଆମେ ପ୍ରାଥମିକ ତଦନ୍ତ କଲା ପରେ ସବିଶେଷ ତଥ୍ୟ ଜଣାପଡ଼ିବ।
ପୁଣି ନାବାଳିକା ଦୁଷ୍କର୍ମ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନନ୍ତପୁର ପଞ୍ଚାୟତର ଚିତଳ ଗାଁରେ ଘଟିଛି ଘଟଣା। ନବମ ଶ୍ରେଣୀ ଛାତ୍ରୀଙ୍କୁ ଗାଁର ଜଣେ ଯୁବକ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ନାବାଳିକା ଜଣକ ଅଜା ଘରେ ରହି ପାଠ ପଢୁଥିବା ବେଳେ ଗାଁର ପ୍ରକାଶ ଜେନା ନାମକ ଜଣେ ବ୍ୟକ୍ତି ଫୋନ୍ କରି ତାଙ୍କୁ ଡାକିଥିଲା। ଏହାପରେ ସେ ନାବାଳିକାକୁ ଦୁଷ୍କର୍ମ କରିଥିବା ପୁଣି ତାଙ୍କ ମା ସୋର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ପ୍ରକାଶ ଜେନାକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବିବାହିତ ପ୍ରକାଶଠାରୁ କିଛିଦିନ ହେଲା ପତ୍ନୀ ଅଲଗା ରହୁଥିଲେ। ପାନୀୟ ଜଳ ସମସ୍ୟା ନେଇ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅଫିସ ଘେରାଉର ଆଜି ଦ୍ୱିତୀୟ ଦିନ। ଆଜି ଗ୍ରାମବାସୀଙ୍କ ଆନ୍ଦୋଳନକୁ ସମର୍ଥନ କରିଛି ଜିଲ୍ଲା କଂଗ୍ରେସ। ଏହାପରେ କଂଗ୍ରେସ କର୍ମୀମାନେ ବ୍ଲକ ଅଫିସରେ ପଶି ପାନୀୟ ଜଳ ପାଇପ୍ ଲାଇନକୁ ଭଙ୍ଗାରୁଜା କରିଛନ୍ତି। ତେବେ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଜିଲ୍ଲା କଂଗ୍ରେସର ସଭାପତି ଚେତାବନୀ ଦେଇଛନ୍ତି। ଗତକାଲି ମହିଳା ଏବଂ ପୁରୁଷମାନେ ଗରା କଳସୀ ଧରି ସହରରେ ଏକ ରାଲି କରି ବ୍ଲକ ଅଫିସ ନିକଟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କ ଅଭିଯୋଗ, ଚନ୍ଦାହାଣ୍ଡି ବ୍ଲକର ଗୋପୀସାହି ଏବଂ ଚଚରାଘାଟ ଗାଁ ଲୋକେ ପିଇବା ପାଣି ମୁନ୍ଦାଏ ପାଇଁ ସଂଘର୍ଷ କରୁଛନ୍ତି। ଏନେଇ ବିଭାଗର ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଶେଷରେ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅର୍ଥମନ୍ତ୍ରୀଙ୍କ ସରକାରୀ ବାସଭବନ ଆଗରେ ଓଷ୍ଟା ଏବଂ ଅବସରପ୍ରାପ୍ତ ଶିକ୍ଷକମାନଙ୍କ ଶାନ୍ତିପୂର୍ଣ୍ଣ ଧାରଣା। ଉଚ୍ଚ ବିଦ୍ୟାଳୟରୁ ଅବସର ନେଇଥିବା ଶିକ୍ଷକ କର୍ମଚାରୀଙ୍କ ସପ୍ତମ ବେତନ କମିଶନ ନିର୍ଦ୍ଧାରଣ ଏବଂ ପେନ୍ସନ୍, ଶିକ୍ଷକ କର୍ମଚାରୀଙ୍କ କାର୍ଯ୍ୟକାଳରୁ 1.1 ଭିତ୍ତିରେ ଗଣନା କରି ଆରଏସିପି ପ୍ରଦାନ, 648 ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ସରକାରୀକରଣ ସମସ୍ୟା ସମ୍ପର୍କିତ ଫାଇଲ୍ ଅର୍ଥ ବିଭାଗର ଅନୁମୋଦନ ଲାଗି ପଡ଼ିରହିଛି। ଏନେଇ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ଅର୍ଥ ବିଭାଗର ଅଧିକାରୀଙ୍କ ସହ ଆଲୋଚନା ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି।